ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ତମର ଏବେ ସମେଟିଭ୍ ଆସେସମେଣ୍ଟ 2 2023ରେ ଏକ୍ଜାମ୍ ଚାଲୁଅଛି ଏବଂ ପ୍ରଥମ ସବଜେକ୍ଟ ଓଡ଼ିଆ ପେପର ଏବେ ସରିଯାଇଛି ଏବଂ ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଆମର ବହୁତ ଭଲ ହୋଇଛି ବୋଲି। ତେବେ ଦେଖ ପିଲାମାନେ, ସେକେଣ୍ଡ ସବଜେକ୍ଟ ରହିଛି ଇଂଲିଶ ସବଜେକ୍ଟ, ଯାହାକି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନପତ୍ର, ଯାହାକି 13/3/2023ରେ ପଡ଼ିବା ପାଇଁ ଯାଉଛି ଏବଂ ଏଇସବୁ ପ୍ରଶ୍ନ ହିଁ ତୁମ ଏକ୍ଜାମରେ ଆସିବ, କାରଣ ରିପିଟେଡ଼ଲି ଭାବେ ପ୍ରତି ବର୍ଷ ଏକ୍ଜାମରେ ପଡ଼ୁଛି। ତେବେ ଡେରି ନକରି ପିଲାମାନେ ଚାଲ ଦେଖିନେବା ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ। ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। 1 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। Greater Kolkata spew about dash tons of pollutant in atmosphere every day. ଏବଂ 1 ନମ୍ବର ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର ଅପସନ୍ ବି ହୋଇଯିବ, 1500। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। An average adult consumes about dash of food a day. ଏବଂ 2 ନମ୍ବର ପ୍ରଶ୍ନ right answer option A, 1.5 kg। 3 number ପ୍ରଶ୍ନ ଦେଖ, Trees are killed by pollution from dash. 3 number ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, ଅପସନ୍ ବି, ପାୱାର ପ୍ଲାଣ୍ଟ। ଏବେ ଯିବା 4 ନମ୍ବର ପ୍ରଶ୍ନ, Acid rain poisons dash. ଏବଂ 4 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ଅପସନ୍ ଡି ହୋଇଯିବ। ଠିକ୍ ଅଛି, କ'ଣ ହେଇଯିବ? ଆକ୍ୱାଟିକ୍ ପ୍ଲାଣ୍ଟସ୍ ଆଣ୍ଡ ଆନିମାଲ୍। ଏଇଟା ହେଲା 4 ନମ୍ବର ଅପସନ୍ ଡି। ପିଲାମାନେ ଦେଖ, ଏଇ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି ଏବଂ ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି, ମୁଁ ତୁମକୁ ଭିଡ଼ିଓ ମଝିରେ ବତେଇଦେବି। ଏବଂ 5 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ କ'ଣ ହେବ? Acid rain has almost destroy fish in Sweden, option B. ଏବେ ଯିବା 6 ନମ୍ବର ପ୍ରଶ୍ନ। Lord Eastwick Perry was the former minister of dash in Britain. 6 number ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଠି ସେ ମିନିଷ୍ଟର ଥିଲେ ଇନ୍ ବ୍ରିଟେନର? କି ମିନିଷ୍ଟର ଥିଲେ ଏ ଲର୍ଡ଼ରେ କେଉଁ? 6 ନମ୍ବର ପ୍ରଶ୍ନ, ଚାରିଟା ଅପସନ୍ ଅଛି ତମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, କମେଣ୍ଟ ବକ୍ସରେ ପ୍ରଥମେ କମେଣ୍ଟ କରିଦିଅ। ଏବଂ 6 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ସି ହେଇଯିବ, ଏଜୁକେସନ୍ ମିନିଷ୍ଟର। ଏବେ ଯିବା 7 ନମ୍ବର ପ୍ରଶ୍ନ। Lord Perry advises school leavers ବା students not to think that dash. ମାନେ ସେ କ'ଣ ଆଡ଼ଭାଇସ୍ ସବୁ ଦେଉଥିଲେ ପିଲାମାନଙ୍କୁ? Option A, their education is finished. ଠିକ୍ ଅଛି, ଏଇଟା 7 ନମ୍ବର ଅପସନ୍ ଏର ରାଇଟ୍ ଆନ୍ସର୍। ପିଲାମାନେ ଦେଖ, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନେ ଯଦି 8 ନମ୍ବର ପ୍ରଶ୍ନ ଦେଖ, Gambling is a meaning game trying to get dash. ଏବଂ 8 ନମ୍ବର ପିଲାମାନେ ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ଏଇଭଳି ତୁମେ ପ୍ରଶ୍ନ ଏବଂ ଉତ୍ତର ଡାଉନଲୋଡ଼ କରିବା ପାଇଁ ଚାହୁଁଛ ଏବଂ ରିଏଲ୍ ପ୍ରଶ୍ନ ଉତ୍ତର ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତେବେ ଦେଖ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ଲିଙ୍କଟି ଦେଇଦେଇଛି। କିପରି ଦେଖ ପାଇବ? ଯେଉଁ ଭିଡ଼ିଓ ଦେଖୁଛ, ଭିଡ଼ିଓ ତଳେ ଲେଖାଯାଇଥିବ 10th class SA 2 English paper, ତାରି ଉପରେ ତୁମକୁ ଟଚ୍ କରିବ। ଟଚ୍ କଲା ପରେ ଦେଖ, ବାଁ ସାଇଡ଼୍ରେ ଗୋଟେ କ୍ଲିକ୍ here option ଆସିବ ଏବଂ ଡାହାଣ ସାଇଡ଼୍ରେ ତୁମକୁ ମୁଁ ସେ ଲିଙ୍କଟି ସେଠି ପ୍ରୋଭାଇଡ଼ କରିଦେଇଛି। ଏବଂ ତା ସହିତ ପିଲାମାନେ ସେ ଲିଙ୍କକୁ ତୁମକୁ ଟଚ୍ କରିବା ପାଇଁ ପଡ଼ିବ। ମୁଁ ତୁମକୁ ଟଚ୍ କରିକି ମଧ୍ୟ ଦେଖାଇ ଦେଉଛି କିପରି ଏ ସମସ୍ତ ବିଷୟର ଉତ୍ତର ତୁମେ ଡାଉନଲୋଡ଼ କରିବ। ହେଲା, ଟଚ୍ କଲା ପରେ ଏଇଭଳି ପେଜଟି ତୁମ ସାମ୍ନାରେ ଓପନ୍ ହେବ, ଯେଉଁଥିରେ ଲେଖା ହେଇଥିବ ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତ ଶ୍ରେଣୀର ପ୍ରଶ୍ନ ଏବଂ ଉତ୍ତର। ଠିକ୍ ଅଛି, ତୁମର ଦଶମ ଶ୍ରେଣୀ, ତେଣୁ ଦଶମ ଶ୍ରେଣୀ ଉପରେ ଟଚ୍ କରିବ। ଠିକ୍ ଅଛି, ଟଚ୍ କଲା ପରେ ଏଇଭଳି ପେଜ୍ ଗୋଟେ ଓପନ୍ ହେବ, ଯେଉଁଥିରେ ସମସ୍ତ ପ୍ରଶ୍ନ ଏବଂ ତା ତଳେ ମୁଁ ତୁମକୁ ଉତ୍ତର ବି ଲେଖିଦେଇଛି। ଫ୍ରି ଅଫ୍ କଷ୍ଟରେ ଅତି ସହଜରେ ସେଠୁ ଡାଉନଲୋଡ଼ କରିକି ପାଇପାରିବ ଏବଂ ତା ସହିତ ଟେଲିଗ୍ରାମ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ମଧ୍ୟ ପାଇପାରିବ। ଏବେ ଯିବା 9 ନମ୍ବର ଦେଖ, Dash in life is not easily secured. 9 number option D ହୋଇଯିବ, ସକ୍ସେସ୍। ହେଲା, success in life is not easily secure. କାରଣ ତମେ ଏବେ ଦେଖ ଦଶମ ଶ୍ରେଣୀ ପଢ଼ୁଛ, ଯଦି ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ୟା ପରେ କ'ଣ ପଢ଼ିବ? +2 ପଢ଼ିବ। ଠିକ୍ ଅଛି, ତାପରେ +3 କରିବ, ତାହେଲେ କେତେ ତୁମକୁ ପାଠ ପଢ଼ିବା ପାଇଁ ପଡ଼ିବ। ଯଦି ଏଇଭଳି ହିଁ ତୁମେ ପାଠ ପଢ଼ିବ, ତାହେଲେ କ'ଣ ଇଜିଲି, ଏଇଟା ଇଜିଲି ମିଳିବ ନାହିଁ ପିଲାମାନେ। ହେଲା, ଇଜିଲି ତୁମକୁ ମିଳିବ ନାହିଁ। ତେଣୁ success is life is not easily secured, ମାନେ ସେଥିପାଇଁ ସେ ସକ୍ସେସ୍ କି ତୁମ ଲାଇଫ୍ରେ ଇଜିଲି ଆସିବ ନାହିଁ, ତୁମକୁ କଷ୍ଟ କରିବା ପାଇଁ ପଡ଼ିବ, ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, 9 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତା ସହିତ ପିଲାମାନେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମର ରିଏଲ୍ ପ୍ରଶ୍ନ ଉତ୍ତର ପାଇପାରିବ ଏବଂ 9 ନମ୍ବର ଅପସନ୍ ଡି ମୁଁ ଭାବୁଛି ତୁମେ ବୁଝିପାରିଥିବ, ଜାଣିପାରିଥିବ କିପରି ହେଉଛି। ଏବଂ ତାପରେ ଦେଖ 10 ନମ୍ବର ପ୍ରଶ୍ନ ଯିବା। ତା ପୂର୍ବରୁ ପିଲାମାନେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗ ପିଲାଙ୍କ ସହିତ ବହୁ ମାତ୍ରାରେ ସେୟାର କର ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବ। ଏବଂ ଏଇଟା ତୁମର କ'ଣ ଶେଷ ପରୀକ୍ଷା ଦଶମ ଶ୍ରେଣୀର। ଏବେ ଯିବା 10 ନମ୍ବର ପ୍ରଶ୍ନ। Our manners should be dash. ଆମର ମେନର୍ ବା କଥାବାର୍ତ୍ତା କିପରି ହେବା ଉଚିତ? ତେବେ 10 ନମ୍ବର ଅପସନ୍ ବି। 11 ନମ୍ବର ଦେଖ, In the poem Village Song, the girl is dash. କ'ଣ ଅଛି ରେ? 11 ନମ୍ବର ପ୍ରଶ୍ନ right answer option C, does not wish to get married. ହେଲା, ଏବେ ଯିବ 12 ନମ୍ବର ପ୍ରଶ୍ନ। The bridal songs and cradle songs have a note of dash. 12 number ପ୍ରଶ୍ନ ଅପସନ୍ ଡି, ସରୋ। ଏବେ ଯିବା 13 ନମ୍ବର ପ୍ରଶ୍ନ। The bridal cakes are on the dash. 13 number ପ୍ରଶ୍ନ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଦେଖ ଚାରିଟା ଅପସନ୍, ଅପସନ୍ ସି ହେଲା। ଏବେ ଯିବା 14 ନମ୍ବର ପ୍ରଶ୍ନ। The mother in the poem Village Song has feed the child on dash. ଏବଂ 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ସି, ଗୋଲ୍ଡେନ୍ ଗ୍ରେନ୍। ଏବେ ଯିବା 15 number. The dash makes the leaves rustle. 15 number ପ୍ରଶ୍ନ ଅପସନ୍ ସି, ୱାଇଲ୍ଡ ୱିଣ୍ଡ ହେଲା। ଏବେ ଯିବା 16 ନମ୍ବର ପ୍ରଶ୍ନ। The speaker tells dash that the flower go to school. ଏବଂ 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, his ମଦର। ଏବେ ଯିବା 17 ନମ୍ବର ପ୍ରଶ୍ନ। The thunder cloud dash their very large hands. ଏବଂ 17 number right answer option D, clap. ଏବେ ଯିବା 18 ନମ୍ବର ପ୍ରଶ୍ନ। From the Formalin Jar is written by dash. 18 number ପ୍ରଶ୍ନ, ଚାରିଟା ଅପସନ୍ ରହିଛି। ତାହେଲେ ଫର୍ମାଲାଇନ୍ ଜାର୍ କିଏ ଲେଖିଥିଲେ କହିଦିଅ। Option C, doctor Rita S ମଣି। ଏ ଯିବା 19 ନମ୍ବର ପ୍ରଶ୍ନ। In the poem From the Formalin Jar, Vicky's dash introduce itself. Vicky ସେମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 19 number option D, brilliant brain ହେଲା। ଏବେ ଯିବା ନେକ୍ସଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ। Vicky meet with an accident and dead due to dash. ଦେଖ ପିଲାମାନେ, ଭିକି ଯେତେବେଳେ ସାକ୍ଷାତ କଲା କ'ଣ ଗୋଟେ ଆକ୍ସିଡେଣ୍ଟକୁ ଏବଂ ଡେଡ୍ ଡ୍ୟୁ ଟୁ ଡେସ୍, କ'ଣ ପାଇଁ ସେ କ'ଣ ମୃତ୍ୟୁବରଣ କଲା? ସାକ୍ଷାତ ମାନେ ହଠାତ୍ କ'ଣ, ହଠାତ୍ କରିକି ତାର ଆକ୍ସିଡେଣ୍ଟଟା ଆସିଲା ଏବଂ ସେ କିପରି ମୃତ୍ୟୁବରଣ କଲା। ସେ ଯେଉଁ ମୃତ୍ୟୁବରଣ କଲା, କ'ଣ ପାଇଁ ମୃତ୍ୟୁବରଣ କଲା, ଏଠି ଦେଇଛି 20 ନମ୍ବର ପ୍ରଶ୍ନ। ଏବଂ 20 ନମ୍ବର ପ୍ରଶ୍ନର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ହେଡ୍ ଇଞ୍ଜୁରି, ତାର ମୁଣ୍ଡରେ ବା ମସ୍ତିଷ୍କରେ ଆଘାତ ଲାଗିବାରୁ। ଏବେ ଯିବା 21 ନମ୍ବରର ପ୍ରଶ୍ନ। I hate their daily quarrels. Who said this? 21 number କହିଲା, "I hate their daily quarrel." କିଏ କହିଥିଲେ ରେ? 21 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ତୁମ ପାଖରେ କ'ଣ ଅଛି କହିଦିଅ। 21 ନମ୍ବରର କମେଣ୍ଟ ବକ୍ସରେ ଏବେ କମେଣ୍ଟ କର। ଅପସନ୍ ବି ହୋଇଯିବ, ଜୁମାନନ। ଏବେ 22 ନମ୍ବର ଯିବା। Due to lack of proper food and overwork, the bullock become a mere bag on skin and bones within dash. 22 number option B, a month. 23 number, the price of the bullock was dash. 23 number ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ କହିଦିଅ। Option B, ₹150, ମାନେ 150, 150 ଟଙ୍କା। ଠିକ୍ ଅଛି, 23 ନମ୍ବର। ଏବେ ଯିବା 24 number. The old man moved from village to village to get dash. କ'ଣ ପାଇଁ ଗରିବ ଲୋକଟି ଗାଁକୁ ଗାଁ ବୁଲୁଥିଲା? Option D, support. ଏବେ ଯିବା 25 number. Samjho sold dash in the village. ସମଝୋ କ'ଣ କିଣିଲା ରେ? କ'ଣ କିଣିଲା ଦେଖ, ସେଲ୍ ଅପସନ୍ 25 ନମ୍ବର ଦେଖ। 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ'ଣ? Salt and oil. 25 number option A. 26 number, the child found a thing shaped like a corn in a dash. 26 number right answer ପିଲାମାନେ କହିଦିଅ। 26 ନମ୍ବର ପ୍ରଶ୍ନ ଏବଂ 26 ନମ୍ବର ଅପସନ୍ ସି କ'ଣ ହେଇଯିବ? ରାଭିନ୍ ହେଲା। 27 number, who tottered into the king's presence? Option A ହୋଇଯିବ। ଏବେ ଯିବ 28 ନମ୍ବର ପ୍ରଶ୍ନ। In my time money was not in use. Who said this? କିଏ ଏଇସବୁ କଥା କହିଥିଲା? 28 ନମ୍ବର ଅପସନ୍ ବି। ଏବେ ଯିବ 29 ନମ୍ବର ପ୍ରଶ୍ନ। The grandfather lived on corn as big as a hen's egg in his dash days. 29 number option B. ଏବେ ଯିବା 30 ନମ୍ବର ପ୍ରଶ୍ନ। In the past people coveted not what others had dash. ତେବେ 30 ନମ୍ବର ପିଲାମାନେ ଅପସନ୍ ଏ, ପ୍ରଡ୍ୟୁସ୍ଡ। 31 ନମ୍ବର ଦେଖ। She asked me dash. ଏଇ ଡ୍ୟାସ୍ ପାଖରେ କ'ଣ ରହିବ? ଗ୍ରାମାର ଏଟା ରହିଛି। 31 ନମ୍ବର ପ୍ରଶ୍ନ right answer option D, how old I was ହେଲା, ହାଉ ଓଲ୍ଡ I was. ପିଲାମାନେ, ମୁଁ ଭାବୁଛି ସବୁ ପ୍ରଶ୍ନର ଉତ୍ତର ତୁମେ ବୁଝିପାରୁଥିବ। 32 ନମ୍ବର ଦେଖ। Cricket dash in an America. Cricket କ'ଣ ହେବ? ଖେଳାଯାଏ ନାହିଁ। ତାହେଲେ କ'ଣ ହେବ? 32 ନମ୍ବର ପ୍ରଶ୍ନ is not played ହେଲା। ଏବେ ଯିବା 33 ନମ୍ବର ପ୍ରଶ୍ନ। He does not work as hard as his brother does. The underlined adverb clause in an example of adverb clause of the dash. ତେବେ 33 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ କହିଦିଅ। ଯେଉଁଟା ଏଜ୍ ହାର୍ଡ ଏଜ୍ ହେଇଛି, ସେଇଟା କ'ଣ ମ୍ୟାନର କୁହନ୍ତି। ଏବେ ଯିବା 34 number. If he had been careful, he dash the accident. 34 number option D ହୋଇଯିବ, ଉଡ୍ have ଆଭଏଡେଡ୍ ହେଲା। 34 ନମ୍ବର ଅପସନ୍ ଡି। ଏବେ ଯିବା ନେକ୍ସଟ ପ୍ରଶ୍ନ, 35 ନମ୍ବର ପ୍ରଶ୍ନକୁ। Man is the only animal dash can talk. ମଣିଷ ଯେଉଁ ଆନିମାଲ ଯିଏକି କଥା କହିବା ଜାଣିଛି। ତେବେ 35 ନମ୍ବର କ'ଣ ଏଠି ବସିବ suitable word? Option A, that. 36 number ଦେଖ। 36 ନମ୍ବର ପିଲାମାନେ କ'ଣ ହେବ ରେ? ହୁ ହେବ ହେଲା। 35 ନମ୍ବର ଅପସନ୍ ବି ହୁ ହେଇଯିବ ହେଲା, ହୁ ହେଇଯିବ। କାରଣ ଦେଖ କ'ଣ ଅଛି ନା, man is the only animal who can talk ହେଲା।
ନା man is the only animal that can talk? କେଉଁଟା ହେବ? ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। 35 ନମ୍ବର। 36 ନମ୍ବର ଦେଖ, କ'ଣ ହେଇଯିବ କହିଦିଅ। Decided to call dash their strike. ଏବେ 36 ନମ୍ବର କ'ଣ ହେଇଯିବ? ଡିସାଇଡେଡ଼ ଟୁ କଲ୍ ଅଫ୍ ହେଲା, କଲ୍ ଅଫ୍। କଲ୍ ପାଖରେ କ'ଣ ବସେ? ଅଫ୍ ସବୁବେଳେ ବସେ, ହେଲା। ଏଇଟା କ'ଣ? ଫିକ୍ସ ପ୍ରିପୋଜିସନ୍। ପିଲାମାନେ ମନେ ରଖ, 36 ନମ୍ବର ଯେତେବେଳେ କଲ୍ ଥିବ, ତୁମେ କ'ଣ ବସିବ? ଫିକ୍ସ ପ୍ରିପୋଜିସନ୍ ବସିବ, ଠିକ୍ ଅଛି। କଲ୍ ପାଖରେ କ'ଣ ରହିବ? ସବୁବେଳେ ଅଫ୍ ହିଁ ରହିବ, ମାନେ ଓ ଏଫ୍ ନୁହେଁ, OFF ହେଲା, option D. 37 number, he has stopped smoking. ତେଣୁ ଷ୍ଟପ୍ ପାଖରେ ରିପ୍ଲେସ୍ କରିବା ଏବଂ ଫ୍ରେଜେସ୍ ଏବଂ ଭାର୍ବ ସବୁ ବସେଇବା। କ'ଣ ଷ୍ଟପ୍ଟାର ଫ୍ରେଜେସ୍ ଆଣ୍ଡ ଭାର୍ବ କ'ଣ ହେବ 37 ନମ୍ବର ପିଲାମାନେ? ଏବଂ 37 ନମ୍ବର ରାଇଟ୍ ଆନ୍ସର୍ କହିଦିଅ, ଅପସନ୍ ସି, ଗିଭେନ୍ ଅପ୍ ହେଲା। ଷ୍ଟପ୍ ମାନେ କ'ଣ? ଗିଭେନ୍ ଅପ୍ କରିଦେବା ବା ଗିଭ୍ ଅପ୍ କରିଦେବା। ଯେତେବେଳେ ପାଷ୍ଟ ଟେନ୍ସ ଦେଇଛି ମାନେ କ'ଣ? ୟାର ପାଷ୍ଟ ଟେନ୍ସ ହିଁ ବସିବ, ହେଲା। ତାପରେ ଦେଖ 38 ନମ୍ବର ପ୍ରଶ୍ନ, I don't believe in what he says. କ'ଣ? ମୁଁ ବିଶ୍ୱାସ କରିପାରୁନାହିଁ। What he ସେ, ସେ ଯାହା କହିଲା, ସେ ଯାହା କହିଲା ମୁଁ ତାହାକୁ ବିଶ୍ୱାସ କରିପାରୁନାହିଁ। What he says ଯେଉଁଟା ଗାର ମରା ହେଇଛି, underline noun clause function as dash. ସେଟା କିପରି ଫଙ୍କସନ୍ କରୁଛି? What ହି ସେଜ୍ଟା କିପରି ଫଙ୍କସନ୍ କରୁଛି ରେ? 38 ନମ୍ବର, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। 38 ନମ୍ବର ପ୍ରଶ୍ନ right answer option D, object ହେଲା। ତାପରେ ଦିଅ 39 number, he has a brother dash I know well. He has a brother I know well କ'ଣ ହେବ? 39 ନମ୍ବର ପ୍ରଶ୍ନ, ଚାରିଟା ଅପସନ୍ ତୁମ ପାଖରେ ରହିଛି ଏବଂ ଅପସନ୍ ବି, ହୁମ୍ ହେଲା, ହୁମ୍ ହେବ। 40 number, if I had wings dash. ଯଦି ମୋର ଡେଣା ହୋଇଥାନ୍ତା କ'ଣ ହେଇଥାନ୍ତା? I will fly ମାନେ କ'ଣ ହେବ ରେ? ଏଇଟା କ'ଣ ହେବ? 40 ନମ୍ବର ପିଲାମାନେ ଦେଖ, I had, ଯଦି ମୋର ହେଇଥାନ୍ତା ତାହେଲେ ମୁଁ ଉଡ଼ିଥାନ୍ତି, ତାହେଲେ ଉଡ୍ ଫ୍ଲାଏ ହେବ, ହେଲା। 40 ନମ୍ବର ଅପସନ୍ ସି ହେବ, କାରଣ ଏଇଟା ପାଷ୍ଟ ଟେନ୍ସରେ ଦେଇଛି ମାନେ ତୁମକୁ ପାଷ୍ଟ ଟେନ୍ସ ଦେବା ପାଇଁ ପଡ଼ିବ। 41 ନମ୍ବର ଦେଖ, the water is not pure, a single word for the underline part. ମାନେ not ପିଓରକୁ କ'ଣ କୁହନ୍ତି ରେ? ଇମ୍ପିଓର। ତାହେଲେ କ'ଣ ହେଇଯିବ? 41 ନମ୍ବର ପ୍ରଶ୍ନ କେଉଁଟା ହେଇଯିବ? 41 ନମ୍ବର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, I M ହେବ, ହେଲା, I M. ତାପରେ ଦେଖ 42 number, acid rain leaches away soil nutrient, the underline phrases means dash. 42 number ପ୍ରଶ୍ନ, ଏସିଡ୍ ରେନ୍ କ'ଣ କରେ କହିଦିଅ ପିଲାମାନେ। ଏସିଡ୍ ରେନ୍ କ'ଣ? ଲିଚେସ୍ ଏୱେ ସଏଲ୍ ନ୍ୟୁଟ୍ରିଏଣ୍ଟ କ'ଣ ହେବ? ଅପସନ୍ ଏ ହୋଇଯିବ, ୱାସେସ୍ ଏୱେ। 42 number option A. 43 number, dash is opposite to deterioration ହେଲା, ଡିଟରିଏସନ୍। 43 ନମ୍ବର ପିଲାମାନେ, ଚାରିଟା ଅପସନ୍ ରହିଛି ଏବଂ ଅପସନ୍ ଏ। ଏବେ ଯିବା 44 number, the dash of tea in India has increase. 44 number, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ 44 ନମ୍ବର ପ୍ରଶ୍ନର। ଦ ଡେସ୍ ହେବ କ'ଣ? କନଜମ୍ପସନ୍ ହେଲା, ଅପସନ୍ ବି। 45 ନମ୍ବର ଯିବା, don't be a not credit to your family, the single word for the underline word will be dash. 45 number ପିଲାମାନେ ଦେଖ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? 45 ନମ୍ବର ଅପସନ୍ ସି, ଡିସକ୍ରେଡ଼ିଟ୍। ଏବେ ଦେଖିବା 46 ନମ୍ବର ପ୍ରଶ୍ନ, you can not write on the dash slate, you can not write on the broken slate ହେଲା, 46 number option B. 47 number, he is illiterate yet he is clever, join using though. ଆମେ କ'ଣ ଥ୍ରୋ ପକେଇକି, ଆମେ କ'ଣ ଦୋ ପକେଇକି ଦେଖିବା କ'ଣ ହେବ। He is କ'ଣ? ଦୋ he is literate ନା କ'ଣ ହେବ? କ'ଣ ହେଇଯିବ ପିଲାମାନେ ଦେଖ, କାରଣ ଦୋ ଯେତେବେଳେ ଦେଇଛି ନା, ଦୋ ଯେତେବେଳେ ଦେଇଛି କ'ଣ ହେଇଯିବ? ପ୍ରଥମେ ଆଗେ ଦୋ ବସେ। ତେଣୁ ଦୋ ବସିଲା ପରେ, ତେଣୁ 47 ନମ୍ବର ଚାରିଟା ଅପସନ୍ ଅଛି ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। ଆଗେ ପ୍ରଥମେ ଦୋ ବସିବ, ତାପରେ କ'ଣ ପ୍ରଥମେ ଯେଉଁ ସେଣ୍ଟେନ୍ସଟା ସେଇଟା ରହିବ, ତେଣୁ ଅପସନ୍ ଏ। ତାର 48 number, Bihar is a dash backward, Bihar was a educational ନା ଏଜୁକେସନାଲି, କେଉଁଟା ହେଇଯିବ? 48 ନମ୍ବର ପିଲାମାନେ ଦେଖ, ଏଜୁକେସନାଲି ହେଲା, ଅପସନ୍ ଡି। 49 ଦେଖ, the noun form of regular is କ'ଣ? ରେଗୁଲାରର ନାଉନ୍ ଫର୍ମ କ'ଣ କୁହନ୍ତି? 49 ନମ୍ବର ପ୍ରଶ୍ନର ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ option B, regularity. 50 number, dash is opposite to sharp. ସାର୍ପର opposite word କ'ଣ? ଅପସନ୍ ଏ ହୋଇଯିବ, ଷ୍ଟ୍ରେନ୍ଥେନ୍। ପିଲାମାନେ, ତୁମର 50ଟି ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନପତ୍ର ଏବେ ସାରି ଦେଇଛନ୍ତି ଏବଂ ନେକ୍ସଟ ବିଷୟରେ ଆମେ ଦେଖିବା ସେହିଭଳି 30ଟି ଆସୁଥିବା ସବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ। ଏବଂ ତା ସହିତ ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଫେଜ୍ ବାଇ ଫେଜ୍ ବୁଝେଇ ଦିଆଯିବ ଏବଂ ପ୍ରତ୍ୟେକ ଭିଡ଼ିଓ ଦେଖୁଛ, ଭିଡ଼ିଓରେ ତୁମକୁ ମଝିରେ ବୁଝେଇଦେବି କିପରି ତୁମେ ରିଏଲ୍ ପ୍ରଶ୍ନ ଉତ୍ତର ପାଇପାରିବ ଏବଂ ଯାହାକି ଏକ୍ଜାମରେ ଲେଖି 80ରୁ 80 ନମ୍ବର ଆଣିବ, କେହି ବି ଏକ ମାର୍କ କାଟିପାରିବେ ନାହିଁ।
ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର।
ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତୁମେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଯଦି ନ ହେଉଛି, ମୁଁ ତୁମକୁ ବତେଇଦେବି। ଠିକ୍ ଅଛି? ଅବଜେକ୍ଟିଭ୍ ଟାଇପ୍ର 50ଟି ପ୍ରଶ୍ନର ପ୍ରଥମ ପ୍ରଶ୍ନ ଦେଖ। The lotus lilies dash in the river Ilissus. ଏବଂ ଏହାର ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। ଅବଜେକ୍ଟିଭ୍ ଟାଇପ୍ର ପ୍ରଥମ ପ୍ରଶ୍ନ ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର୍। ହେଲା, 1 ନମ୍ବର ବି ହେଲା ଏହାର ସଠିକ୍ ଉତ୍ତର। ଠିକ୍ ଅଛି? କ'ଣ ହେବ ନା ଜି ଲିସିନ୍ ହେଲା, ଜି ଲିସିନ୍ ହେବ, କାରଣ 1 ନମ୍ବର ବି ହେବ ଏଟାର ରାଇଟ୍ ଉତ୍ତର। ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି, ୟେସ୍ ସାର୍ ବୋଲି କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କର। ତା ସହିତ ଯଦି ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗ ପିଲାଙ୍କ ସହିତ ବହୁ ମାତ୍ରାରେ ସେୟାର କର, କାରଣ ଏହି ଭିଡ଼ିଓରେ ବା ଏହି ଚ୍ୟାନେଲରେ ତୁମକୁ ମୁଁ ରିଏଲ୍ ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦେବି। ହେଲା, ଏଇଟା ଥିଲା 1 ନମ୍ବର ପ୍ରଶ୍ନ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନ। ଅବଜେକ୍ଟିଭ୍ ଟାଇପ୍ର ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ପ୍ରତି ବର୍ଷ ଏକ୍ଜାମରେ ପଡ଼ୁଛି, ସେଥିପାଇଁ ତୁମର ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। 2 ନମ୍ବର ଦେଖ କ'ଣ ଅଛି। Mother in village song dissuades her daughter from dash. ତେଣୁ mother in the village song କେଉଁଟା ହେବ? Option C, going to the forest. ଠିକ୍ ଅଛି? 2 ନମ୍ବର ହେଇଯିବ option C, going to the forest. ହେଲା, ଦେଖ, ଭିଲେଜ ସଙ୍ଗ ପିଲାମାନେ, ମୁଁ ପ୍ରଥମରୁ ମଧ୍ୟ କହିଛି, କାରଣ ଭିଲେଜ ସଙ୍ଗ ବିଷୟରୁ ହିଁ ତୁମର ଏକ୍ଜାମରୁ ବହୁ ମାତ୍ରାରେ କ୍ୱେଶ୍ଚନ୍ ଆସିବ। ତେଣୁ 2 ନମ୍ବର ସି ହେବ। ଏବେ ଦେଖ 3 number. The honey child urges her mother to listen to the voices of the dash. ହେଲା, 3 ନମ୍ବର ଦେଖ, ଅପସନ୍ ସି ହୋଇଯିବ, ଫେୟାରୀ ଫକ୍। ହେଲା, ଫେୟାରୀ ଫକ୍। ଏଇଟା ହେଲା 3 ନମ୍ବର ସିର ରାଇଟ୍ ଆନ୍ସର୍। ଏବେ ଯିବା 4 ନମ୍ବର ପ୍ରଶ୍ନ। The daughter state that the dash are far sweeter than the worldly pleasures. Option C, forest notes. ଠିକ୍ ଅଛି? 4 ନମ୍ବର ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। Which according to Mr. Mani can be bane of his life? Option A, risky driving. ଠିକ୍ ଅଛି? 5 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଯିବା 6 ନମ୍ବର ପ୍ରଶ୍ନ। Why did Vicky go to his friend? Why ମାନେ କାହିଁକି ଗଲା ଭିକି ତା ସାଙ୍ଗ ପିଲାଙ୍କ ସହିତ? ଅପସନ୍ ସିର ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, option D, for a mundane task. ଏବେ ଯିବା 7 ନମ୍ବର ପ୍ରଶ୍ନ। ତା ପୂର୍ବରୁ ପିଲାମାନେ, ଯଦି ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର, ବିଶେଷ କରି ସବଜେକ୍ଟିଭ୍ ଟାଇପ୍ର ରିଏଲ୍ ପ୍ରଶ୍ନ ଉତ୍ତର ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ନିଜ ମୋବାଇଲରେ, ଦେଖ, ଏବେ ଭିଡ଼ିଓ ଦେଖୁଛ, ଭିଡ଼ିଓ ତଳେ ଲେଖାଯାଇଥିବ 10th class SA 2 English SA 2 question paper download 2023। ତାରି ଉପରେ ତୁମେ ଟଚ୍ କରିବ। ଟଚ୍ କଲା ପରେ ଦେଖ, ବାଁ ସାଇଡ଼୍ ଗୋଟେ କ୍ଲିକ୍ ଅପସନ୍ ଆସିବ ଏବଂ ଡାହାଣ ସାଇଡ଼୍ରେ ତୁମକୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି ଏବଂ ତା ତଳକୁ ମଧ୍ୟ ଟେଲିଗ୍ରାମ ଲିଙ୍କରେ ଜଏନିଂ ହେଇପାରିବ। ତା ତଳେ ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଏବେ ଯଦି ସେଠି କ୍ଲିକ୍ କରୁଛ, ଦେଖ, କ୍ଲିକ୍ କଲା ପରେ ଏଇଭଳି ପେଜ୍ ଗୋଟେ ଓପନ୍ ହେବ, ଯେଉଁଥିରେ ଏ ସମସ୍ତ ରିଅଲ୍ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଏଥିରେ ପାଇପାରିବ। ଦେଖ କିପରି ଦେଖିବ। ହେଲା, ଦେଖ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଅଛି। ତୁମର ଦଶମ ଶ୍ରେଣୀ, ତେଣୁ ଦଶମ ଶ୍ରେଣୀ ଉପରେ ତୁମେ କ୍ଲିକ୍ କରିବ। ମୁଁ ଏଠି ନବମ ଶ୍ରେଣୀ ଉପରେ କ୍ଲିକ୍ କରିକି ତୁମକୁ ଦେଖାଇ ଦେଉଛି। ଦେଖ, କ୍ଲିକ୍ କଲା ପରେ ଏଇଭଳି ପେଜ୍ ଗୋଟେ ଓପନ୍ ହେଇଯିବ ଏବଂ ଓପନ୍ ହେଲା ପରେ ଟିକେ ତାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନେବ ଏବଂ କରିସାରିଲା ପରେ ଦେଖ, ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଏଥିରେ ପ୍ରୋଭାଇଡ଼ କରିଦେଇଛି। ମୁଁ ଭାବୁଛି ତୁମକୁ ଏବେ ଅତି ସହଜରେ ଏ ସମସ୍ତ ପ୍ରଶ୍ନପତ୍ର ପାଇପାରିବ। କିନ୍ତୁ ତା ପୂର୍ବରୁ ଦେଖିନେବା ନେକ୍ସଟ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। Which of the following were Vicky's favourite subject? ଏବଂ 7 ନମ୍ବର ପ୍ରଶ୍ନ right answer option B, computer and mathematics. ଏବେ ଯିବା 8 ନମ୍ବର ପ୍ରଶ୍ନ। On what day did Vicky go to his friend's house? 8 number ଦେଖ, କେଉଁ ଦିନ ଗଲା? ହେଲା, 8 ନମ୍ବର ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ, ଯେଉଁମାନେ ପଢ଼ିଥିବେ ସେମାନେ ଅତି ସହଜରେ ପ୍ରଶ୍ନର ଉତ୍ତର ଦେଇପାରିବେ। Option A, on a wet monsoon day. 8 number ପ୍ରଶ୍ନ ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 9 ନମ୍ବର ପ୍ରଶ୍ନ। Why, according to Tagore, are the flower children in a hurry? ଏବଂ 9 ନମ୍ବର ପିଲାମାନେ, option C, to go home and meet their mother. Option C ହେବ 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍। ଠିକ୍ ଅଛି? ଯଦି ପିଲାମାନେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କର। 10 ନମ୍ବର ଦେଖ। According to Tagore, when the rains come, the branches of the trees dash in the forest. ଏବଂ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, ଚାରିଟା ଅପସନ୍ ଏବଂ ଅପସନ୍ ଏ, କ୍ଲାସ୍ ଟୁଗେଦର। ହେଲା, 10 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଯିବା 11 ନମ୍ବର ପ୍ରଶ୍ନ। When Jumman's aunt proposed that Algu would be the chief judge, ତେଣୁ Jumman felt dash. ତେଣୁ ଜୁମନା କ'ଣ କଲା? ହେଲା, ଫିଲ୍ ମାନେ କ'ଣ ଭାବିଲା ରେ? ଅପସନ୍ ଏ, ଅପସେଟ୍ ହେଇଗଲା। ହେଲା, 11 ନମ୍ବର ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବ 12 ନମ୍ବର ପ୍ରଶ୍ନ। What broke up the friendship between Jumman and Algu? Option B ହେବ, Algu's judgement in favour of Jumman's aunt. ହେଲା, 12 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ବି। ଠିକ୍ ଅଛି? ଏବଂ 13 ନମ୍ବର ଦେଖ। Samjhu Sahu's bullock died since it was dash. ସେ କ'ଣ ହେଲା? ସିନ୍ସ it was overloaded. ଯେତେବେଳେ ଓଭରଲୋଡ଼େଡ଼ ହେଇଗଲା, ସେତେବେଳେ ସେ ଡାଏ କରିଗଲା। ହେଲା, 13 ନମ୍ବର ଅପସନ୍ ଡି। ଠିକ୍ ଅଛି ପିଲାମାନେ, 13 ନମ୍ବର ଅପସନ୍ ଡି। ହେଲା, ଏଇଭଳି ତୁମେ ସମସ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଦିଅ।
14 ନମ୍ବର ଦେଖ, What was the price of the bullock which Algu had sold Samjhu? ତେଣୁ 14 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B, ₹150, ₹150 ହେଲା। 14 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଯିବା 15 ନମ୍ବର ପ୍ରଶ୍ନ। In how much time did Samjhu promise to pay the price of the bullock? ତେଣୁ କେତେ ଟଙ୍କା ଦେଇକି କ'ଣ ପେ କଲା, କେତେ ଟଙ୍କା? Option A, a month's time ହେଲା, ଏ ମନ୍ଥସ୍ ଟାଇମ୍। 15 ନମ୍ବର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏବେ ଯିବା 16 ନମ୍ବର ପ୍ରଶ୍ନ। The wise man came to know what the strange thing was dash. 16 number ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଚାରିଟି ଅଛି ତୁମ ପାଖରେ ଏବଂ ଚାରିଟି ଅପସନ୍ ମଧ୍ୟରୁ ଅପସନ୍ କେଉଁଟା ହେବ? Option D, when a hen pecked at it and made a hole in it ହେଲା। 16 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏବେ ଯିବା 17 ନମ୍ବର ପ୍ରଶ୍ନ। Who was toothless, bent and pale? 17 number ପିଲାମାନେ ଦେଖ, ଚାରିଟି ଅପସନ୍ ଅଛି ତୁମ ପାଖରେ ଏବଂ ଚାରିଟି ଅପସନ୍ ମଧ୍ୟରୁ option A, the old peasant ହେଲା, ଦ ଓଲ୍ଡ ପେଜେଣ୍ଟ। ଏବେ ଯିବ 18 ନମ୍ବର ପ୍ରଶ୍ନ। The traveller bought the grain as big as hen's egg from the children for a dash. 18 number ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ right answer option C, penny। ଠିକ୍ ଅଛି, 18 ନମ୍ବର ସି। ଏବେ 19 ନମ୍ବର ଦେଖ। A grain as big as a hen's egg is a nice story by dash. 19 number option A ହେଲା, ଲିଓ ଟଲଷ୍ଟୟ। ଠିକ୍ ଅଛି, 19 ନମ୍ବର ଅପସନ୍ ଏ। ଏବେ ଯିବା 20 ନମ୍ବର ପ୍ରଶ୍ନ। Buying and selling bread was a dash during grandfather's time. 20 number ପିଲାମାନେ ଅପସନ୍ ବି ହେଲା, ସାଇନ୍ ହେଲା। 20 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଯିବା 21 ନମ୍ବର ପ୍ରଶ୍ନ। Acid rain irritate the sensitive tissues of our eyes and lungs, particularly in dash. 21 number ଚାରିଟା ଅପସନ୍ ଅଛି ଏବଂ ଅପସନ୍ ବି ଚିଲଡ୍ରେନ୍ ହେଲା, 21 ନମ୍ବର ଅପସନ୍ ବି। ଏବେ ଯିବା 22 ନମ୍ବର ପ୍ରଶ୍ନ। Inhalation of polluted air leads to dash. 22 number ସେଇଭଳି ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନର ଅପସନ୍ ଏ ହେଇଯିବ ହେଲା, ରେସ୍ପିରେଟରୀ ଡିସଅର୍ଡ଼ର। ଠିକ୍ ଅଛି, 22 ନମ୍ବର ଅପସନ୍ ଏ। ଏବେ ଯିବା 23 ନମ୍ବର ପ୍ରଶ୍ନ। Acidic smoke is slowly destroying the beautiful old building of Krakow in dash. 23 number ପିଲାମାନେ ଚାରିଟି ଅପସନ୍ ରହିଛି ଏବଂ ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ସି ପୋଲାଣ୍ଡ ହେଇଯିବ ହେଲା, 23 ନମ୍ବର ଅପସନ୍ ସି ପୋଲାଣ୍ଡ। ଏବେ ଦେଖ 24 ନମ୍ବର ପ୍ରଶ୍ନ। Acid rain is eating into the marble of the world famous monument in dash. 24 number option A ହେଲା, ଏଥେନ୍ସ ହେବ। ଠିକ୍ ଅଛି, ଆଥେନ୍ସ ହେଇଯିବ 24 ନମ୍ବର ଅପସନ୍ ଏ। ଏବେ ଯିବା 25 ନମ୍ବର ପ୍ରଶ୍ନ। Automobile release maximum dash into the atmosphere. 25 number ପିଲାମାନେ ଦେଖ, ଅପସନ୍ ବି କାର୍ବନ ମନୋକ୍ସାଇଡ୍। ଠିକ୍ ଅଛି, 25 ନମ୍ବର ଅପସନ୍ ବି ହେବ କାର୍ବନ ମନୋକ୍ସାଇଡ୍। ଏବେ ଯିବା 26 ନମ୍ବର ପ୍ରଶ୍ନ। It is estimated that an average adult exchange dash on air a dash. ତେବେ 26 ନମ୍ବର ଅପସନ୍ ଡି 15 କେଜି। ଠିକ୍ ଅଛି, 15 କେଜି। ଏବେ ଯିବା 27 ନମ୍ବର ପ୍ରଶ୍ନ। Lord Percy says one must dash if one is ambitious to succeed in his trade or profession. ତେବେ 27 ନମ୍ବର ପିଲାମାନେ ଦେଖ, ବଡ଼ ବିଷୟଟା, କିନ୍ତୁ ତୁମର ସଠିକ୍ ଉତ୍ତର ହେବ କଣ୍ଟିନ୍ୟୁ ୱାନ୍ସ ଲର୍ଣ୍ଣିଂ। 27 number option A. 28 ଦେଖ, Smoking in youth according to Lord Percy dash the body. କ'ଣ ହେବ ଯଦି ସ୍ମୋକିଂ କରନ୍ତି? ଷ୍ଟଣ୍ଟ ହେବ, option D. 28 number option D. 29 number, Lord Eustace Percy advises the students to be dash in all things. 29 number ପିଲାମାନେ ରାଇଟ୍ ଆନ୍ସର୍ କହିଦିଅ। 29 number option C, calm and controlled ହେଲା। 29 number option C, calm and controlled. ଏବେ ଯିବା 30 ନମ୍ବର ପ୍ରଶ୍ନ। Dash is the deadly enemy of health and efficiency. 30 number ପିଲାମାନେ ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, option A, excessive drinking of alcohol. Excessive drinking of alcohol, 30 number option A ହେବ ରାଇଟ୍ ଆନ୍ସର୍। ଏବେ ଯେଉଁ 31 ନମ୍ବର ପ୍ରଶ୍ନ, ଏବେ ଗ୍ରାମାର ବିଷୟରେ ଦେଖିନେବା। ଠିକ୍ ଅଛି, ଗ୍ରାମାରରେ ସବୁ କ'ଣ ସବୁ ବିଷୟ ଅଛି, କିପରି ସବୁ ତୁମେ କଲେ ଗ୍ରାମାରରେ 20ରୁ 20 ପାଇବ। ଦେଖ 31 number, be considerate to everyone, the antonym of underline କ'ଣ ହେବ? ଆଣ୍ଟୋନମି ମାନେ ଅଲଗା ଶବ୍ଦଟି କ'ଣ ହେବ? କନସିଡରକୁ ତାର ବିପରୀତ ଶବ୍ଦ କ'ଣ ହେବ? କନସିଡରେଟ୍ର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ 31 ନମ୍ବର ପିଲାମାନେ ଦେଖ କେଉଁଟା ହେବ ଚାରିଟା ଅପସନ୍ ମଧ୍ୟରୁ? ଅପସନ୍ ଏ ଇନକନସିଡରେଟ୍ ହେଲା। 32 number, you are no dash leave school. You are no, ତମେ ଜାଣିଛ କିପରି ସ୍କୁଲ ବାହାରିବରି। 32 ନମ୍ବର ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି, ଅପସନ୍ ସି ଏବାଉଟ୍ ଟୁ। 32 number option C. ଏବେ ଯିବା 33 ନମ୍ବର ପ୍ରଶ୍ନ। 33 ନମ୍ବର ଦେଖ କ'ଣ ଅଛି। Success in life is not easily secured. The underline word can be replace by dash. Success in life is not easily dash. 33 number right answer ପିଲାମାନେ କହିଦିଅ। 33 ନମ୍ବର ସିକ୍ୟୁର୍ଡ଼ର, ସିକ୍ୟୁର୍ଡ଼ ଯଦି ଆମେ ରିପ୍ଲେସ୍ କରିବା, ସିକ୍ୟୁର୍ଡ଼ ବଦଳରେ ଆମେ କ'ଣ ଲେଖିପାରିବା? ସିକ୍ୟୁର୍ଡ଼ ବଦଳରେ ଆମେ କ'ଣ ଲେଖିବା? 33 ନମ୍ବର ପ୍ରଶ୍ନ, ଆଚିଭ୍ଡ ହେଲା। 33 ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 34 ନମ୍ବର ପ୍ରଶ୍ନ। Avoid dash into bad habit. Avoid dash into bad habit. ପିଲାମାନେ ଦେଖ, 34 ନମ୍ବର ପ୍ରଶ୍ନ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ 34 number right answer option C, getting ହେଲା, ଆଭଏଡ଼ ଗେଟିଂ। ତାପରେ ଦେଖ 35 number, He did the work with dash. He did the work with dash. 35 number, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ ଅପସନ୍ ଏଫିସିଏନ୍ସି, 35 number C. 36 number, The situation is getting worse day by day. The underline expression can be replace by dash. ତେବେ 36 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ଗେଟିଂ ୱର୍ସ ଡେ ବାଇ ଡେରୁ ରିପ୍ଲେସ୍ ଯଦି କରିବା, ତାକୁ ଗୋଟେ ଶବ୍ଦରେ, ଏକ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ବି, ଡିଟେରିଓରେଟିଂ ହେଲା। 36 ନମ୍ବରର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 37 ନମ୍ବର ପ୍ରଶ୍ନ। The dash systems of these cars are excellent. ଦେଖ, ଅପସନ୍ ଡି ହେବ ଏମିସନ୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 38 ନମ୍ବର ପ୍ରଶ୍ନ। A great number of lorries are found dash. 38 number ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ କ'ଣ ହେଇଯିବ 38 ନମ୍ବର ପ୍ରଶ୍ନର? A great number of lorries କ'ଣ ହେବ? Option B, one of the move ହେଲା, 38 ନମ୍ବର ଅପସନ୍ ବି। ଏବେ ଦେଖ 39 ନମ୍ବର ପ୍ରଶ୍ନ। Smog is a mixture of dash. 39 number, smog is a mixture of dash. 39 number, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ right answer option C, smoke and fog. 40 number ଦେଖ। Other significant industries contributing dash air pollution are cement and steel industry. ତେବେ ସିମେଣ୍ଟ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଏୟାର ପଲ୍ୟୁସନ୍ ଟିକେ ଅଧିକା ହୁଏ। ସେଥିପାଇଁ କେଉଁଠି ଏଠି ଆମର କ'ଣ ବସିବ? 40 ନମ୍ବର କେଉଁ ପ୍ରିପୋଜିସନ୍ ବସିବରେ? 40 ନମ୍ବର ପିଲାମାନେ ଟୁ ହେବ, ଟୁ ଏୟାର ପଲ୍ୟୁସନ୍। 41 ନମ୍ବର ଦେଖ। His plan fell dash. His plan fell dash. 41 number ପିଲାମାନେ, ଚାରିଟା ଅପସନ୍ ଅଛି ଏବଂ ରାଇଟ୍ ଆନ୍ସର୍ ହୋଇଯିବ his plan fail. ତାଙ୍କର ପ୍ଲାନ୍ଟା ଫେଲ୍ କରିଗଲା। କ'ଣ ପାଇଁ ଫେଲ୍ କରି, କ'ଣ ହେଲା ବୋଲି ଏଠି ଫେଲ୍ କରିଗଲା ସେଠି ପଚାରିଛି। ତେଣୁ 41 ନମ୍ବର କ'ଣ ହେବ? His plan fail dash ହେଇଯିବ। ତାହେଲେ କ'ଣ ହେବ 41 ନମ୍ବର ପିଲାମାନେ ଦେଖ, 41 ନମ୍ବର ହେଲା his plan fail down ହେଲା, ଫେଲ୍ ଡାଉନ୍ ହେବ। 42 number, He is getting dash a bad heart attack. He is getting over ହେଲା, 42 ନମ୍ବର ଅପସନ୍ ଡି। ଏବେ ଯିବା 43 ନମ୍ବର ପ୍ରଶ୍ନ। He said happy Christmas. ଏଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଯଦି ଦେବା ତାହେଲେ କ'ଣ ହେବ? ହି ସେଡ୍, ସେ କହିଲା ହାପି ଖ୍ରୀଷ୍ଟମାସ। ତେଣୁ ସେ କ'ଣ କଲା? ୱିସେସ୍ କଲା, ଠିକ୍ ଅଛି। ଯଦି ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା 43 ନମ୍ବର, ତାକୁ ଆମେ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ ମାନେ ତାକୁ ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ କରିବା, ହି ୱିସ୍ ହେବ, କାରଣ ସେ ୱିସ୍ ଜଣାଇଲା। ହାପି ଖ୍ରୀଷ୍ଟମାସ ମାନେ ୱିସେସ୍। ତାହେଲେ ଅପସନ୍ ସି ହୋଇଯିବ, He wished me a happy Christmas. ଏବେ ଯିବା 44 ନମ୍ବର ପ୍ରଶ୍ନ। ସେଭଳି ଦେଖ, ତାକୁ ଇନଡାଇରେକ୍ଟ ସ୍ପିଚ୍ର କରିବା। He said, "What about going to Puri?" ଏଠି କ୍ୱେଶ୍ଚନ୍ ମାର୍କ ଅଛି ମାନେ ସଜେଷ୍ଟ କରିବ। What about going to Puri? କିପରି ତୁମେ ପୁରୀ ଯିବ ହେଲା, ସେ ସଜେଷ୍ଟ କଲା। ତେଣୁ କ'ଣ ହେବ? ହି ସେଡ୍ ପାଖରେ ସେଟା ଉଠେଇଦେବା, ହି ସଜେଷ୍ଟେଡ୍ ହେଲା, ହି ସଜେଷ୍ଟେଡ୍ ଟୁ ମି ହେଲା। କ'ଣ ହେଇଯିବ ନା ହି ସଜେଷ୍ଟେଡ୍ ମି। ତେଣୁ କ'ଣ ହେବ 44 ନମ୍ବର ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ମଧ୍ୟରୁ ଯେଉଁ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଯଦି ଚେଞ୍ଜ କରିବା, ସଜେଷ୍ଟେଡ୍ ତ ଲାଗିବ, କିନ୍ତୁ ସଜେଷ୍ଟେଡ୍ ତିନୋଟି ୱାର୍ଡ଼ ଅଛି। ତେଣୁ ତିନୋଟି ୱାର୍ଡ଼ ମଧ୍ୟରେ କେଉଁଟା ହେବ? ଅପସନ୍ କେଉଁଠି ହେଇଯିବ ରେ? Option C, he suggested that I will go to Puri. ଠିକ୍ ଅଛି, ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବ 45 ନମ୍ବର ପ୍ରଶ୍ନ। What cause this crack? What cause this crack? ଦେଖ 45 number, it is passive form. ଯେତେବେଳେ ଆମେ ତାକୁ ପେସିଭ୍ରେ କରିବା, ତେଣୁ କ'ଣ ହେବ? 45 ନମ୍ବର ପାସିଭ୍, ଆକ୍ଟିଭ୍ରେ ଏଇଟା ଅଛି, ତାକୁ ଆମେ ପାସିଭ୍ କରିବା। ପାସିଭ୍ରେ କଲେ କ'ଣ ହେବ? What causes this crack? ତେଣୁ ସେଇ ଯେଉଁ କ୍ରାକ୍ଟା ପାଇଁ କ'ଣ କଜେସ୍ ଆବଶ୍ୟକ? ତେଣୁ ପ୍ରଥମେ ଅପସନ୍ ବି ହେବ, What was this crack caused by? Next ପ୍ରଶ୍ନ ଦେଖ। Did anyone notice this error? ଏଟାକୁ ଯଦି ଆମେ ରିରାଇଟ୍ କରିବା ଇନ୍ ପେସିଭ୍ ଫର୍ମକୁ, ତେବେ କ'ଣ ହେବ? ଦେଖ 46 ନମ୍ବର ପ୍ରଶ୍ନ ପିଲାମାନେ, Did anyone notice this error? କେଉଁମାନେ ଦେଖିଛ କି ସେଇ ଏରର୍ଟି? ତେଣୁ କ'ଣ ହେବ? ପ୍ରଥମେ did ଅଛି, ତେଣୁ କ'ଣ ହେବ? ୱାଜ୍ ହେବ ନା ୱେର୍ ହେବ ରେ? ୱାଜ୍ ହେଇଯିବ। ତେଣୁ 46 number option A, was this error notice.
ଠିକ୍ ଅଛି, ମୁଁ ଭାବୁଛି 46 ନମ୍ବର ଅପସନ୍ ଏ କରିପାରିଥିବେ। ଏବେ 47 number, If we had started earlier, we dash the train. ଯଦି ଆମେ ପ୍ରଥମେ ଆର୍ଲିୟର ଆରମ୍ଭ କରିଥାନ୍ତେ, ତେଣୁ ଆମେ କ'ଣ କରିପାରିଥାନ୍ତେ? କେଚ୍ କରିପାରିଥାନ୍ତେ। ତେଣୁ 47 ନମ୍ବର ପିଲାମାନେ ଚାରିଟା ଅପସନ୍ ଏବଂ option B, should have caught, କାରଣ କେଚ୍ର ପାଷ୍ଟ ଟେନ୍ସ ହେବ କଟ୍। ତାପରେ 48 ନମ୍ବର ଦେଖ, I liked the book you gave me. I liked the book you gave me. You gave me ଜାଗାର ଆମେ ଚେଞ୍ଜ କରିବା। ଆମେ ଚେଞ୍ଜ କରିକି ଦେଖେଇବା କ'ଣ ହେଇଛି? Define relative word. 48 number option A ହୋଇଯିବ ରାଇଟ୍ ଆନ୍ସର୍। 49 ନମ୍ବର ଦେଖ। 49 ଏବଂ 50 ନମ୍ବର ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, 49 ଏବଂ 50 ନମ୍ବର ପ୍ରଶ୍ନ କ'ଣ ହେବ। ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଲାଇକ୍ କର, ସେୟାର କର।